ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନେତ୍ରୀରେ ଏବେ ପ୍ରବଳରୁ ଅତି ପ୍ରବଳ ତୁଷାରପାତ ଜାରି ରହିଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ପାହାଡ଼ର ଶିଖର ଏବେ ବରଫରେ ଆଚ୍ଛାଦିତ ହୋଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ଲାଗି ରହିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ସାଂଘାତିକ ଭାବେ ହ୍ରାସ ପାଇଛି। ଖାଲି ପାହାଡ଼ ନୁହେଁ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ମଧ୍ୟ ପାଣିପାଗ ବିଭୀଷିକା ରଚିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗର, ହନୁମାନଗଡ଼, ନାଗୌର ଭଳି ଅନେକ ଜିଲ୍ଲାରେ ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ଝଡ଼ ବର୍ଷା ଦେଖିବାକୁ ମିଳିଛି। ସେପଟେ ଉତ୍ତରପ୍ରଦେଶର ସ୍ଥିତି ସବୁଠାରୁ ଭୟଙ୍କର। ମିରଟ, ବରେଲିରୁ ଆରମ୍ଭ କରି ଲକ୍ଷ୍ନୌ, ଗୋରଖପୁର ଓ ଆଲିଗଡ଼ ପର୍ଯ୍ୟନ୍ତ ପ୍ରାୟ 25ଟି ଜିଲ୍ଲାରେ ବର୍ଷା ଓ ପବନର ତାଣ୍ଡବ ଜାରି ରହିଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଗତ ଏକ ସପ୍ତାହ ମଧ୍ୟରେ ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ରାଜ୍ୟରେ 15 ଜଣଙ୍କ ମୃତ୍ୟୁ ଘଟିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ। ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କେବେ ଥମିବ ପ୍ରକୃତିର ଏହି କୋପ, ତାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ତେବେ ପ୍ରକୃତିର ଏହି ରୌଦ୍ର ରୂପ ଏବେ ସାରା ଉତ୍ତର ଭାରତକୁ ଥରହର କରିଦେଇଛି। କେଉଁଠି ପ୍ରବଳ ତୁଷାରପାତ ତ କେଉଁଠି ବଜ୍ରପାତ ଓ କୁଆପଥର ମାଡ଼ରେ ଭୁଶୁଡ଼ି ଯାଇଛି ସଂସାର। ମାତ୍ର ସପ୍ତାହକ ଭିତରେ କେବଳ ଉତ୍ତରପ୍ରଦେଶରେ ଚାଲିଗଲାଣି 15 ଜଣଙ୍କ ଜୀବନ।